Like, comment, share, subscribe.
Like, comment, share, Subscribe.
ଆଉ ଏଇ କିଛି ଦିନ ହବ ମତେ ଆଉ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହଉନି, କାରଣ ଛୁଆବେଳେ କହୁଥିଲି।
ଛୁଆ ବେଳେ ଇଏ କହୁନଥିଲେ।
ଯିବନି ଆଜି? ଯିବନି ଆଜି?
ତ ମୁଁ ଭିଡ଼ିଓ କରିକି ସବୁଆଡ଼େ ଚା ଚୁଇ ପିଇଛି ସବୁଆଡ଼େ, କିନ୍ତୁ ଫଟୋ ଛାଡ଼ି ଦେଇଛି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ମୁଁ ଆଜି ବି ଯାଉଛି ଡ୍ୟୁଟି। ଆଜି ହେଉଛି ମାସର ଲାଷ୍ଟ ଦିନ, ଆଜି ହେଉଛି 30 ତାରିଖ। ତ ସକାଳୁ ସକାଳୁ ପ୍ରିୟା ମୋ ପାଇଁ ଭେଣ୍ଡିକୁ ଅଣ୍ଡା ଆମଲେଟ୍ କରିଦେଇଥିଲେ ନେଇକି ଯିବା ପାଇଁ ଖାଇବା। ତ ଏବେ ମୁଁ ଖାଉଛି ପଖାଳ, because ପଖାଳ ମୋତେ ବହୁତ ପସନ୍ଦ। ଏଇ ଦେଖନ୍ତୁ, ସକାଳୁ ସକାଳୁ ପଖାଳ ମୋ ପାଇଁ ରେଡ଼ି ହେଇଛି। ପଖାଳକୁ ଭେଣ୍ଡି ଭଜା ମୁଁ ଖାଇକି ଯାଉଛି। ଗାଇସ୍, ଏବେ ଆମର ଖାଇବା ସରିଲା, ମୁଁ ଏବେ ଯାଉଛି ଡ୍ୟୁଟି। ଠିକ୍ ଅଛି, ବାଏ ବାଏ। ଚାଲ ଯିବା। ଯିବନି ଆଜି? ଯିବନି ଆଜି?
ତ ମୁଁ ଭିଡ଼ିଓ କରିକି ସବୁଆଡ଼େ ଚା ଚୁଇ ପିଇଛି ସବୁଆଡ଼େ, କିନ୍ତୁ ଫଟୋ ଛାଡ଼ି ଦେଇଛି।
ନାଇଁ, ତମେ ନାଚ, ମୁଁ ତମର ଆମେ ଚାହା ପିଉଛୁ ଖାଲି। ଆଉ ତମେ ତ ଯୋଉ ଡ୍ୟାନ୍ସ ନାଚୁଥିଲ ମଦ ପିଇକି, ସେଇଟା ସେ ଛାଡ଼ି ଦେଇଛି ଆଉ କିରେ।
ଚାହାଟା ପିଇ ସବୁ ଦୁନିଆ
ଡ୍ୟୁଟି କେତେବେଳେ ଯିବ?
ହ୍ୟାଲୋ ଗାଇସ୍, ଆମ କୁକୁର ଏଇଟା ଶୋଇଛି।
କୋଉଠି?
ଏଇଟା।
ଗାଇସ୍ ଦେଖ, ପୁଣି ଥରେ ଟୁଙ୍ଗୁରୁକୁ ଆଉ ଆଇ ଏଠି ବସିଛି। ଏ ଦି ଜଣଙ୍କର ଯୋଡ଼ି ସବୁବେଳେ ଏକାଡ଼େ ଏକାଡ଼େ ନ ବୋଇଲେ ସକାଳୁ ସକାଳୁ ତାଙ୍କ ମନ ପ୍ରାଣ ଶାନ୍ତି ଲାଗେନି, ନାଇଁ କି?
ଆଉ।
ଯେ ତମେ କିଏ ତାଙ୍କ ପାଖରେ ବସୁଛ ନା ସେ ତମ ପାଖରେ ବସୁଛି? କିଏ କାହା ପାଖରେ ବସୁଛି?
ବୋଉ ଯିବି ନାତି ମୋ ପାଖରେ। ତମେ କେମିତି ଛୁଆ ବେଳେ ବୋଉଥିଲ?
ମୋ ଛୁଆବେଳେ କଣ କହୁଥିଲି?
ନାଇଁ।
ଛୁଆବେଳେ କହୁଥିଲି।
ଛୁଆ ବେଳେ ଇଏ ବୋଉନଥିଲେ?
ହଁ, ମୁଁ ଯାଉଛି।
ମୋ ପାଖରେ ବୋଉନଥିଲେ। ହଁ, ଇଏ ନାହିଁ କରୁଛି, କହିଲେ ନାହିଁ।
ହଉ, ମୁଁ ଯାଉଛି। Bye bye.
Bye.
Bye, Tata କରିଦିଅ ଟିକେ।
ଟାଟା।
ଭାଇ, ସତ କହୁଛି ୟାର, ଚାହା ଟିକେ ନ ପିଇଲେ ନିଆଁକୁ ବିଲକୁଲ ହିଁ ଭଲ ଲାଗେନି ଆଉ ଡ୍ୟୁଟି ଯିବା ପାଇଁ ବି ଇଚ୍ଛା ହୁଏନି। ଭାଇ, ସେ ଲୋକଟା ସକାଳୁ ସକାଳୁ ଡ୍ରଗ୍ସ ଏବେ ନେଉଛି। ଦେଖିପାରୁଥିବେ କେତେ ଖତରନାକ ବ୍ୟକ୍ତି ଇଏ, ଦେଖ।
ପ୍ୟାରିସ ଗୁଜୁରାତି।
ଏଇଟା ଗୋଟେ ନୂଆ ଡ୍ରଗ୍ସ ଏବେ ଲଞ୍ଚ ହେଇଛି।
ଟଙ୍କାକିଆ ଡ୍ରଗ୍ସ।
ଗାଇସ୍, ଇଏ ଡ୍ରଗ୍ସ ନାହିଁ ୟାର, ଇଏ ହେଉଛି ଗୋଟେ କ'ଣ କଲା ବଢିଆ ମାନେ ସ୍ମେଲ ହୁଏ, ଗୁଜୁରାତି। ତ ଗାଇସ୍, ଫାଇନାଲ ଏବେ ଆମେ ପହଞ୍ଚିଗଲୁ ଡ୍ୟୁଟିରେ। ଆଉ ସତ କହିବି ଯଦି, ଆଜି ବିଲକୁଲ ୟାର ଇଚ୍ଛା ହେଉନି ୟାର ଡ୍ୟୁଟି ଆସିବା ପାଇଁ। ଆଜି ମୁଡ୍ ହିଁ ନାହିଁ, କାରଣ ଆଜି ମୁଡ୍ ଟିକେ ଅଫ୍ ଅଛି, ମୁଣ୍ଡଟା ଗୋଟେ ସାଇଡ଼୍ ବୁଲଉଛି। ଚାଲ, ହେଲେ କ'ଣ କରିବା ଆଉ, ଡ୍ୟୁଟି ନ କଲେ ଚଳିବା କେମିତି ନା କ'ଣ? ତ ଭାଇ ଦେଖ, ଆମ ନନା ଏବେ ଉପମା ଧରିବେ।
କଣ କଣ ଦେଖୁଛୁ? ଦେଖ, ମୋର କେତେ ଗାରରେ ନାଗିଛି ଦେଖ, ଦେଖେଇଦେଲା ଜୁମ୍ କରିକି ଟିକେ।
କାର ତମର କି?
ସବୁରା ଛାଡ଼ିଛି ମୁଁ।
ବସରା।
ସଚିନ ବୋଲି ଯୋଉ ମାଲିକ।
ନନା ଆଗରେ ଦେଖ, ଆମେ ଦି ଜଣ ଅଛନ୍ତି। ଆଇନାଟା ଦେଖା ନାହିଁ, କିନ୍ତୁ ଏଇଟା ହଉଛି। ତ ଗାଇସ୍, ଉପମା ପାର୍ସଲ ଆମେ ଏବେ ଧରିଲୁ। ଦେଖିପାରୁଥିବେ, ଆମର ଜେଲ ନନାଙ୍କର ଗାଡ଼ି ଏବେ ଧୁଆ ଚାଲିଛି। ଏଇଟା ତାର ଧୋଇବା ଷ୍ଟାଣ୍ଡଟା। ଆଉ ତାର ପଟେ ଦେଖିଥିଲେ ଯେମିତିକି କେତେ ଗୁଡ଼ିଏ ଗାଡ଼ି ଅଛି, ଏସବୁ ୟାଙ୍କର। ମୁଁ ଆଗରୁ ଜାଣିନଥିଲି, ଏବେ ଜାଣିଲି। ଆଉ କେତେ କ'ଣ ଇନକମ୍ କରୁଛନ୍ତି ସେଥିରୁ?
ମୁଁ ବହୁତ ଗରିବ ହେଇଯାଇଛି, ଗାଡ଼ି ଦେଇଦେ।
ଇନକମ୍ କେତେ କ'ଣ କରୁଛନ୍ତି ବର୍ତ୍ତମାନ? ଇନକମ୍ଟା କୁହନ୍ତୁ, ମନ୍ଥଲି ଇନକମ୍ଟା।
ମାସକୁ କଟି କୁଟାକିନା ଟଙ୍କା 15,000 ଆସେ।
ଟଙ୍କା 15,000 କଟି ଗୋଟେ ନା, ଗମଣ ଦେଖବନି ନାଇଁ?
ଗମଣ ଦେଖ।
ଠିକ୍ ଅଛି ଗାଇଜ୍, ଏବେ ଆମେ ପାର୍ସଲ ଧରିଲୁ। ତ ଗାଇଜ୍, ଆମେ ଡ୍ୟୁଟି କରୁଥିବା ଜାଗାରେ ଏବେ ପହଞ୍ଚିଗଲୁ। ଠିକ୍ ଅଛି, ଏବେ ଟାଇମ୍ ହେଇଗଲାଣି 8ଟା ଅଲରେଡ଼ି, ତ ଆଉ ଭିଡ଼ିଓ କରିପାରିବିନି। ଡାଇରେକ୍ଟ ଦେଖା ହେବା ଲଞ୍ଚ ଟାଇମ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। କେହି ବି ଭିଡ଼ିଓକୁ ଛାଡ଼ି ଯିବେନି, ଲାଷ୍ଟ ଯାଏ ଦେଖିବେ।
5 hours later.
Show guys, ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଦେଖନ୍ତୁ, ଆମେ ଏବେ ଖାଉଛୁ। ଦେଖନ୍ତୁ ଆଜିର ଖାଇବା। ତ ଗାଇସ୍, ମସ୍ତ ଖାଇବା ଏବେ ସରିଲା। ଦେଖିପାରୁଥିବେ, ଏବେ ମୁଁ ଏବେ ବସିଛି ରିସେପସନରେ। ଆଉ ଟିକେ ବୋରିଂ ଲାଗିଲା ବୋଲି ଟିକେ ମୁଁ କହିଲି ଯାହାହେଲେ ବି କିଛି ଗୋଟେ କ୍ୟାମେରା ଓପନ୍ କରିନା ଆପଣଙ୍କୁ କିଛି ନା କିଛି ଗୋଟେ ଜଣାଇ ଦେବା ପାଇଁ। ତ ମୁଁ ଏବେ କିଛି କରୁନି, ବସିଛି। ଆଉ ଗୋଟେ ବସିନା ନିଜ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ, ଦେଖୁଛି କେତେ ଭ୍ୟୁଜ୍ ଯାଇଛି ଆଉ କେତେ କ'ଣ। କିନ୍ତୁ ୟାର ଦେଖିଲା କ'ଣ ଭ୍ୟୁ ଯାଇନି ୟାର, ମାତ୍ର 72 ଓନ୍ଲି। ସବସ୍କ୍ରାଇବ୍ କର ୟାର, ଦେଖନ୍ତୁ ମାତ୍ର କେତେ ସବସ୍କ୍ରାଇବ୍।
377 ୟାର, ସବସ୍କ୍ରାଇବ୍ କର। ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଏବେ H1 ଟାୱାରର ଛାତ ଉପରେ ପୁରା ଟପ୍ରେ ଅଛି, ପୁରା ଟପ୍ରେ। ଏଇଠୁ ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି, ପୁରା ଜିନ୍ଦଲ ପ୍ଲାଣ୍ଟ ଟୋଟାଲ ଦେଖାଯାଉଛି। ଆପଣଙ୍କୁ ବି ଟିକେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖାଏ। ଦେଖନ୍ତୁ, ଦେଖନ୍ତୁ ଗାଇସ୍। ୟାର ଫୋନରେ ବି ଏତେ ଏମିତି ମାନେ ଜଣାପଡ଼ୁନି, ଆଖିରେ ଗୋଟେ ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗୁଛି, ପୁରା ମସ୍ତ ଲାଗୁଛି। ଭିଡ଼ିଓରେ କେମିତି ଦେଖାଯାଉଛି ଆପଣଙ୍କୁ ସେଇଟା କହିହେବନି। ଦେଖନ୍ତୁ, ଏଇଟା ନୂଆ ବିଲ୍ଡିଂ, ଏବେ ତାର ଷ୍ଟାର୍ଟ ଚାଲିଛି, ଏଇଟା ତାର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏ ଲାଷ୍ଟ ଆଡ଼କୁ ପୁରା ହେଇଯାଇଛି। ଦେଖନ୍ତୁ ୟାର, ପୁରା ଗଜବ ଲାଗୁଛି ଗୋଟେ ୟାର, ପୁରା ମସ୍ତ ଲାଗୁଛି ପୁରା ୟାର, ଗଜବ ଲାଗୁଛି। ଦେଖ, ଏଇ ସାଇଡ଼ଟା ଜଙ୍ଗଲ, ତାର ପ୍ଲାଣ୍ଟ ଏଇ ଲାଷ୍ଟ ଆଡ଼େ ବି ଅଛି। ଦେଖ, ଏଇ ଲାଷ୍ଟ ଆଡ଼େ। ଆକ୍ଚୁଆଲି ଟାଇମ୍ ହେଇଛି 2:30 ଟାଇମ୍ ହେଇଛି। ତ ଏଇ ଟାଇମ୍ରେ ଭିଡ଼ିଓ କରିବା କଥା ନୁହଁ, କାରଣ ଏଇଟା ଡ୍ୟୁଟି ଆୱାର, ଡ୍ୟୁଟି ଆୱାରରେ ମୋବାଇଲ ଆଲାଉ ନାହିଁ। ଫିର୍ ମୁଁ ଛାତ ଉପରକୁ ଆସିଥିଲି ଯେହେତୁ, ମୁଁ କହିଲି ଟିକେ ଭିଉଟା କେମିତି ଦେଖାଯାଉଛି ଆପଣଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଜଣେଇ ଦିଏ। ଖରା ବି ଏତେ ଜୋରରେ କାଟୁଛି ଯେ ଆପଣ ଦେଖିପାରୁଥିବେ, ଠିକ୍ ସେ ଅନେଇ ବି ପାରୁନି, ବହୁତ ଜୋରରେ ଖରା କାଟୁଛି। ଠିକ୍ ଅଛି, ଏବେ ଡାଇରେକ୍ଟ ଦେଖା ହେବା 5ଟା ବେଳେ ଗଲାବେଳେ। ସେ ପର୍ଯ୍ୟନ୍ତ ବାଏ। ଆଉ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି କି ଅଧାରେ ଛାଡ଼ିକିନା ଯିବେନି, ଏଇଟା ମୋର ଆପଣଙ୍କ ପ୍ରତି ରିକ୍ୱେଷ୍ଟ। ଲାଷ୍ଟ ଯାଏ ଦେଖନ୍ତୁ ଆଉ ଗୋଟେ କମେଣ୍ଟ ନିହାତି କରିବେ। ଆଉ କିଛି ନା କିଛି ଗୋଟେ କମେଣ୍ଟ କରନ୍ତୁ, ଯେଉଁଥିପାଇଁ ମୋତେ ମୋଟିଭେଟ୍ ଲାଗିବ, ଅଧିକରୁ ଅଧିକ ମୋତେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ। ଆଉ ଏଇ କିଛି ଦିନ ହେବ ମୋତେ ଆଉ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି, କାରଣ ହେଲା ଗୋଟେ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ଆପଣମାନଙ୍କର ଭିଉର୍ସ, କିଛି ଲୋକ ମାତ୍ର, କିଛି ମାତ୍ର ଲୋକ ମୋତେ ସପୋର୍ଟ କରୁଛନ୍ତି ଆଉ ବହୁତ ଲୋକ ସପୋର୍ଟ କରୁନାହାନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଯେଉଁ କିଛି ଲୋକ ବି ଅଛନ୍ତି ନା, ଆପଣମାନେ ଯେଉଁ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି ୟାର, ବହୁତ ଖୁସି ଲାଗୁଛି। ଏଇ ଗୋଟିଏ ଗୋଟିଏ କମେଣ୍ଟ ବି ମୋ ପାଇଁ ବହୁତ, ସେଥିପାଇଁ ଭିଡ଼ିଓ ବନଉଛି। ଆଉ ଯଦି କେହି ବି ନ କମେଣ୍ଟ କରିତେ ବୋଲେ, ତାହେଲେ ମୋତେ ଯେମିତି ଏବେ ଯେମିତି ଫିଲ୍ ହେଉଛି, ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦିଏ। ମଝିରେ ତ ଏମିତି ଫିଲ୍ ହେଇଥିଲା ଯେ କି ଆଉ ଭିଡ଼ିଓ ବନେଇବିନି, ଛାଡ଼ିଦେବି ବୋଲି। କିନ୍ତୁ ୟାର ଗୋଟେ ଗୋଟେ ଯେଉଁ କମେଣ୍ଟ ଆସୁଛି, ତ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେଟ୍ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓରେ କିଛି ନା କିଛି ଗୋଟେ କମେଣ୍ଟ କରୁଥାନ୍ତୁ ନିହାତି, ଯେଉଁଥିପାଇଁ ମୋତେ ମୋଟିଭେଟ୍ ଲାଗୁଥିବ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ଦିଲ ସେ ବହୁତ ବହୁତ ଧନ୍ୟବାଦ ଆଉ thank you. ଠିକ୍ ଅଛି ଗାଇସ୍, ଦେଖା ହେବା ଡାଇରେକ୍ଟ 5ଟାରେ। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଯଦି ଆପଣମାନଙ୍କ ଥ୍ରୁ କାହାକୁ ବି ଯଦି ମୋ ଭିଡ଼ିଓ ଆକ୍ଚୁଆଲି ଭଲ ଲାଗୁଛି ଦେଖିବା ପାଇଁ, ତ ଆପଣମାନେ ୟେସ୍ କମେଣ୍ଟ କରନ୍ତୁ। ଯିଏ ବି ହେଲେ ଗୋଟେ ୟେସ୍ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି, 100 ଟୁ 100% ଚେଷ୍ଟା କରିବି ପର୍ ଡେ ଗୋଟେ ନା ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯିଏ ବି ଯଦି ଆପଣମାନଙ୍କ ମଧ୍ୟରୁ ଯିଏ ବି ଜଣେ ୟେସ୍ କରିଦେଲା, ୟେସ୍ କମେଣ୍ଟ ଖାଲି କରନ୍ତୁ, ନିହାତି ପର୍ ଡେ ଗୋଟେ ଭିଡ଼ିଓ କରିବା ପାଇଁ 100 ଟୁ 100 ଚେଷ୍ଟା କରିବି ଆଉ କରିବି। ଠିକ୍ ଅଛି, ଡାଇରେକ୍ଟ ଦେଖା ହେବା 5ଟାରେ। This is my sister, ସେ ମୋ ସାଙ୍ଗେ ଏବେ ଯିବ ଘରକୁ। ସୋ ଗାଇସ୍, ମୁଁ ଏବେ ଥିଲି ରାଇଚଣରେ ଆଉ ଏବେ ଯିବ ଭୂମିକା ଆମ ସାଙ୍ଗେ ବର୍ତ୍ତମାନ, କାହିଁକିନା ଆମେ ଡ୍ୟୁଟିରେ ଆସିଲା ବେଳେ ମାଉସୀ ଫୋନ୍ କଲେ, କହିଲେ କି ଆସିଲା ବେଳେ ଭୂମିକାକୁ ଧରିନା ଆସିବୁ। ସେଥିପାଇଁ ଆମେ ଆସିଥିଲୁ ଏଠିକି। ଏବେ ଆମେ ଯିବୁ, ଚାଲ। ତ ଗାଇସ୍, ଏବେ ମୁଁ ଘରେ ପହଞ୍ଚି ଯାଇଛି। ଦେଖ, ଅନ୍ଧାର ଅନ୍ଧାର ହେଇଯାଇଛି ବୋଲି ଠିକ୍ ସେ ଦେଖାଯାଉନଥିବ। ଆଉ ମୋ ଆଈ କ'ଣ କହୁଛି, ଧ୍ୟାନ ସେ ଟିକେ ଶୁଣ ହେଲା। କ'ଣ କହୁଛୁ?
ଭୂମିକା ଆଉ ଯୋଉ ସଚିନୀ, ମୋ ନାତି ନାତୁଣୀ ଯୋଉଡାକ, ହେଇ ଯୋଡାକ ମେନ୍ ନାତି ନାତୁଣୀ।
ଆଚ୍ଛା।
ଆଉ ଉରା ସବୁ ବାତ୍ୟାରେ ଭାସି ଯେତେ।
ଆସିଲି, ପାଣି ଫାଣି ଟିକେ ମତେ ଦବନି? ହାଁ, ଚାହା ପିଇଲେ କ'ଣ ହବ? ମତେ କଣ ଶୋଷ ଲାଗୁନି? ଆଖିରେ ଚିଲରା ଚିଲରା ଦେଖାଯାଉଛି।
ଭାତ ବଇଥାଏ ହେଲେ ବରା ସରିଲା ନା ଆଜି ବି ବେଳାରେ ଶୋଇନି ବୋଲି ଜଲ୍ଦି ସବୁ।
କ'ଣ ସବୁ ରୋଷେଇ ସରିଲା ନା ଏତେ ଶୀଘ୍ର? କିଛି ଶିଖ ହେଲା, କିଛି ଶିଖ ତ ଭାଉଜ, ତୁ ବି ଦିନେ ନା ଦିନେ ଯିବୁ ତ ଶ୍ୱଶୁର ଘଡ଼ି।
ଏଇ ମଉସା।
ଥଣ୍ଡା ଆଣିଥିଲୁ? କିଏ ପିଇବ ରା?
ଆଗରେ ଯୋଉ ବ୍ୟକ୍ତି ଅଛନ୍ତି ସିଏ ପିଇବେ।
ମୁଁ? Thank you. ଏ କ'ଣ ଚିଲ୍ଡ ନା ଯେଟା ଗରମ ରା?
ନାହିଁ, ମୋଡ଼ା ୟାର ଯୋଉ ଦେଖା ସେଟା ଚିଲ୍ ଅଛି।
କେତେ ଥଣ୍ଡା ପିଇଲେ ମନ ଶାନ୍ତି ହବ? ବିଶ୍ୱାସ କରିବେନି ଗାଇସ୍, ଇଏ ମାନେ ଦିନକୁ ଏଇଟା ସାରିଦେବେ 2 ଲିଟର ଏଟା। He is my sister. ଇଏ ମୋର ମଝିଆ ମାଉସୀଙ୍କ ଝିଅ, ଇଏ ମୋର ସାନ ମାଉସୀଙ୍କ ଝିଅ। ୟା ନାଁ ହେଉଛି ଭୂମିକା, ୟା ନାଁ ହେଉଛି କୁନି, ନିକନେମ୍ କୁନି, ନିକନେମ୍ ଭୂମି। ଆଉ he is Miss Priya.
ତ ଗାଇସ୍, ଫାଇନାଲ ଏବେ ମୁଁ ଘରେ ପହଞ୍ଚି ଯାଇଛି। ଏବେ ଯାଉଛି ଟିକେ ଫ୍ରେଶ ଫ୍ରାଶ ହେଇକିନା ଆସେ, ତାପରେ ପ୍ରିୟା କ'ଣ ମୋ ପାଇଁ ବନେଇଛି ନା ନାହିଁ ଦେଖିବା, ତାପରେ ଖାଇବା କ'ଣ କିଛି। ଭୋକ ବି ପ୍ରବଳ ଲାଗିଲାଣି। ଚାଲ।
ଖାଇବା କହ, ମୋ ଜୀବ କିଏ ରଖିବି କହ, କଣ ପାଇଁ ଟଙ୍କା?
କିଏ ଖାଇଲା ମ? କିଏ ଖାଇଲା? କିଏ ଖାଇଲା?
କିଏ ଖାଇବ ଏଇ ବଟିକା?
ଏ ଭିଡିଓ କରିଦିଅ ପାଦର, ଏ ଭିଡିଓ କରିଦିଅ।
ତମେ ଏଟା ବସୁଛ କିରା ପାଇଁ? ହୁଁ।
ମୁଁ ସେ ଯାଇ ବସେ।
ହଁ।
ମୁଁ ହାଡୁ ଭିଡିଓ ଗୋଟେ କରିବ।
ଆଚ୍ଛା, ମୁଁ ତ ଭିଡିଓ କରିନି।
ହଁ, ହିନ୍ତି ହିନ୍ତି।
ସେ ମତେ ବହୁତ ଲୋଭ କରତେ।
ଏମିତି ଉଠେଇ।
ଶୁଣ, ଦେଖ ଗାଇସ୍, ମୁଁ ସକାଳେ ଯାଇଥିଲି ମୋ ଆଈକୁ ଦେଖିକି, ମୁଁ ଆସିଲା ବେଳେ ବି ସେ ଅଛନ୍ତି। ଦେଖନ୍ତୁ, ସେ ହସୁ।
ଦେଖ।
ଇଏ ଗୋଟେ ମୋ ଆଈ, ସିଏ ଗୋଟେ ମୋ ଆଈ, ଇଏ ମୋର ଦି ଜଣ ଯାକ ମୋର ବହୁତ କ୍ୟୁଟି ଆଈ। ଦି ଜଣ ଯାକ ମତେ ବହୁତ ଭଲ ପାଆନ୍ତି। ଭଲ ପାଅ କି ନାଇଁ ମତେ? ତମେ ଭଲ ପାଅ କି ନାଇଁ? ବହୁତ ଭଲ ପାଆନ୍ତି। ଆଉ ଛୋଟବେଳେ ବି ଭଲ ପାଆନ୍ତି, ଏବେ ବି ବହୁତ ଭଲ ପାଉଛନ୍ତି। ତାର ମୋ ଆଈର କିଏ ମେଡିସିନ ନେଇଗଲା କି? କୋଉ ଛଡା ଖାଇଲା ମେଡିସିନ?
କେ ଜାଣେ କୋଉ ଛୁଆ ନହେଲେ ଯେମିତି ଦେଖିଛି।
କହିଦେ, କହ ଲାଇକ୍, କମେଣ୍ଟ, ସେୟାର। କହ ଟିକେ, କହ ଟିକେ, କହ ଲାଇକ୍, ଲାଇକ୍।
ଦୋକାନରେ ତୁ କହନି ମତେ ଆଉ କିଛି ତୁ।
ଗାଇସ୍, ମୋ ଆଈ ମାନେ କିଛି କହିପାରୁନାହାନ୍ତି। ଆକ୍ଚୁଆଲି କହିଦେବେ, କହିଦେବେ। ଏଇ ଆଈ କହିଦେବେ। କହିଲେ like, comment, share, subscribe.
like, comment, share, Subscribe.
Guys, subscribe କର। ମୋ ଆଈ କହିଲା ମାନେ ସବସ୍କ୍ରାଇବ କର। ତ ଗାଇସ୍, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।